ସରକାରୀ କ୍ୱାର୍ଟର ମେଡିକାଲ ପାଖରେ ହବା କଥା ନୁହଁ, ତାକୁ କିଣିକିରି ପ୍ରାୟ 1300 କୋଟି ଟଙ୍କାରେ ବିରାଟ ଘର ହେଇଛି ଶଙ୍ଖ ମହଲ। ଏ ଗରିବ ଜନସାଧାରଣଙ୍କ ପଇସା, ଏହା କାହାର ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦିଙ୍କର ନା ନବୀନ ପଟ୍ଟନାୟକଙ୍କର, ଏ ଗରିବ ଜନସାଧାରଣଙ୍କ ପଇସା। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଇନିଂ, ବନ୍ଦର ଏବଂ ଏରୋଡ୍ରମ୍ ଜମି ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ରାଜ୍ୟରେ ବିକ୍ରି କରି ଏ ଫଣ୍ଡ ବଢ଼େଇଛନ୍ତି।
ଚଳଚ୍ଚିତ୍ର ଜଗତରେ ଏବେ ଝଗଡ଼ା ଚାଲିଛି।
ସେଗୁଡ଼ାକର ଆମର ଫିଲ୍ମରେ ଯେମିତି ପଟକିନି ବାଡ଼ିଆ ବାଡ଼ି, ପଟକିନି କୁଣ୍ଡିଆ କୁଣ୍ଡି, ପଟକିନି।
ଦୀର୍ଘ ଦିନ ହେଲା ଚାଲିଲି।
ତାକୁ ରାଜନୈତିକରଣ କରିବା।
ଏ କିଛି କାମ ଦବନି ସେଗୁଡ଼ା, ପାଣି ଫୋଟକା। ଉତ୍କଳ ଆମର, କୌଣସି ଲୋକକୁ ସୁଯୋଗ ଦବୁନି ଆମେ। ମଧୁସୂଦନ ଦାସ ପାରଳା ମହାରାଜା ବହୁ ସଂଗ୍ରାମ କରି ଉତ୍କଳ କରିଛନ୍ତି, ତାକୁ ଖଣ୍ଡ ଖଣ୍ଡ କରିବାକୁ କେବେ ସୁଯୋଗ ଦବୁନି। ଏ କଳାକାର କ'ଣ, ଏ ଧଳାକାର ଆଇଲେ ମାନିବୁନି ଆମେ, ଶିଳ୍ପପତି ଆଇଲେ ମାନିବୁନି ଆମେ, କିଏ ବି ଆସନ୍ତୁ ମାନିବୁନି ଆମେ। ଉତ୍କଳ ଆମର। ସେପଟେ କ'ଣ ଦରକାର ଗୋଟେ ସବୁଦିନରୁ ବହୁ ଦିନରୁ ଆନ୍ଦୋଳନ ହେଉଛି, ଗୋଟେ ହାଇକୋର୍ଟର ବ୍ରାଞ୍ଚ ସେଠି ହବ, ହେଇଯାଉ। ନବୀନ ଆଉ ତମେ ହାତରୁ କରୁଛ, ଗୋଟେ ହାଇକୋର୍ଟର ବ୍ରାଞ୍ଚ ହେବା ଦରକାର, ପଶ୍ଚିମାଞ୍ଚଳ ସମ୍ବଲପୁରରେ ହେବା ଦରକାର। ସେ ଲୋକମାନେ ଏତେ କଷ୍ଟ କରିକି ଆସୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ଲୋକମାନେ। ଗୋଟେ ହାଇକୋର୍ଟର ବେଞ୍ଚ ଯଦି ସେଇପଟେ ହେଇଗଲା, ପଶ୍ଚିମାଞ୍ଚଳ ଲୋକ କେବେ ଅସନ୍ତୁଷ୍ଟ ହେବେନି। ଆଉ ସବୁ ଦିଆଯାଉଛି।
ଏବେ ଦରଦାମ ବୃଦ୍ଧି ହେବା ଲାଗିଲେ, ପିଆଜ କିଲୋ 70।
75, ତମେ ବାଉଳାରେ କହିଲ, 90 ଟଙ୍କା ହେଉଛି ସାରୁ, ପୋଟଳ 120, ଭେଣ୍ଡି 100, ଜହ୍ନି 100। ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଜମା ନବୀନ ପଟ୍ଟନାୟକ କର୍ଣ୍ଣପାତ କରୁନି, ଖାଲି ଭୋଟ ପ୍ରଚାର ପାଇଁ ଜୀବନ ତାର ଯାଉଛି ଆଉଛି ଯାଉଛି ଭୋଟ ପ୍ରଚାର କରିବାକୁ। ସେମିତି ଶକ୍ତି ଥାନ୍ତା, ଆମ ଭଳିଆ ଚାଲିପାରନ୍ତ, ଦୌଡ଼ି ପାରନ୍ତ, କିଛି ନାହିଁ। ତାକୁ ଏ ବିଜେଡ଼ି ବାଲା ଏଭଳିଆ ଅବସ୍ଥାରେ ତାକୁ ଟେକିକି ନେଇଯାଉଛନ୍ତି ଭୋଟ ପ୍ରଚାର କରି। 3 ମିନିଟ୍ ଭାଷଣ, 30 କୋଟି ଲକ୍ଷ ଖର୍ଚ୍ଚ, ହେଲିକପ୍ଟର ଖର୍ଚ୍ଚ, ଟେଣ୍ଟ ଖର୍ଚ୍ଚ, ଡେକୋରେସନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ଦେଣ ଖର୍ଚ୍ଚ, 3 ମିନିଟ୍ ଖାଲି ତା ବଡ଼ିଟାକୁ ନେଇକି ଠିଆ କରେଇ ଦଉଛନ୍ତି, ହାଲୋ ଭଲ ଅଛନ୍ତି, ଆଇଲେ ଖତମ। ଇଏ କାମ ଦବନି। 2024 ରାହୁଲ ଗାନ୍ଧୀ ପ୍ରତି ନରେନ୍ଦ୍ର ମୋଦି ପରିବାର, ଗୋଟେ ଚା ବିକାଳିର ପୁଅ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁର ତୁ ଷ୍ଟାମ୍ପ ପେପର ୱିଡ୍ର କରିବୁ? ଗାନ୍ଧୀଙ୍କ ପରେ ସେକେଣ୍ଡ ନେତା ହେଉଛନ୍ତି ଜବାହରଲାଲ ନେହେରୁ। ଆପଣମାନେ ଶୁଣିଥାନ୍ତୁ, ଇଣ୍ଡିଆରେ କୋଉ ନେତା ସ୍ୱାଧୀନତା ପାଇଁ 9 ବର୍ଷ ଜେଲ ଖଟିନି, ପଣ୍ଡିତ ଜବାହରଲାଲ ନେହେରୁ ଖଟିଛନ୍ତି। ତାଙ୍କ ଟୋକା ଟାଇମରେ, ନୂଆ ବାହା ହେବା ଟାଇମରେ କି ତ୍ୟାଗ, ସବୁ ତ୍ୟାଗ କରିଛନ୍ତି। ତାଙ୍କ ଆନନ୍ଦ ଭବନଟାକୁ ଡୋନେଟ୍ କରିଛନ୍ତି, ଯାହାର ଦାମ 3000 କୋଟି ଟଙ୍କା। ତା ଷ୍ଟାମ୍ପ ପେପର ୱିଡ୍ର। ଯୋଉ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଛି, ବ୍ୟାଙ୍କ ଜାତୀୟକରଣ କରିଛି, କୃଷିର ବିକାଶ କରିଛି, ଇଲେକ୍ଟ୍ରୋନିକ ମିଡ଼ିଆର ବିକାଶ କରିଛି, ତା ଷ୍ଟାମ୍ପ ପେପର ୱିଡ୍ର। ଅଏ ରାଜୀବ ଗାନ୍ଧୀ ଯେ ମୋବାଇଲ ବାହାର କରିଛି, ସମସ୍ତେ ଧରିଛ, ଅରେ ତା ଖେଳରତ୍ନ ୱିଡ୍ର। ସୋନିଆ ଗାନ୍ଧୀ ଗୋଟେ ଏଡ଼େ ବଡ଼ ମହର୍ଷି ମହିଳା, 10 ବର୍ଷ ଗୋଟେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ସିଟ୍ ଦେଇଛି, ସେ 30 ବର୍ଷ ହେଲାଣି କଂଗ୍ରେସ ଦଳକୁ ବଞ୍ଚେଇଛି, ତାକୁ ଇଡି ଜରିଆରେ ଆକ୍ରାନ୍ତ। ତା ପୁଅ ରାହୁଲ ଗାନ୍ଧୀ 84 ଘଣ୍ଟା ଇଡିରେ ଆକ୍ରାନ୍ତ।
ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି କି ବିରୋଧୀ ଦଳ ନେତାମାନଙ୍କର ଫୋନ ସରକାର ଇମେଲ ଆଉ ଫୋନକୁ ଟ୍ୟାପିଂ କରୁଛନ୍ତି।
ସେ କିଏ ଫୋନ କାମ ଦବନି ଆଉ। ରାହୁଲ ଗାନ୍ଧୀ ପରିସୀମା ଏତେ ବଢ଼ିଗଲାଣି, ଭାରତ ଯୋଡ଼ ଯୋଉ କଲା କନ୍ୟାକୁମାରୀ କାଶ୍ମୀର ଚାରିଆଡ଼େ ବୁଲୁଛି, କର୍ଣ୍ଣାଟକ ଆସିଗଲା, ଏଠି ତେଲେଙ୍ଗାନା ଆସିବ, ମଧ୍ୟପ୍ରଦେଶ ଆସିବ, ଛତିଶଗଡ଼ ଆସିବ, ରାଜସ୍ଥାନ ଆସିବ, ତାପରେ ହବ ଇଣ୍ଡିଆ ଭୋଟ 2024, ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର। ସେଇଥିପାଇଁ କୁଲି ହେଇଯାଉଛି ସେ, ତଳି ଯାଇ ପୋତୁଛି ଧାନ ତଳି, ଧାନ କାଟୁଛି, ଟ୍ରାକ୍ଟର ଚଲାଉଛି, ଅଟୋ ଚଲାଉଛି, ପ୍ରାକ୍ଟିସ୍ କରୁଛି। ପ୍ରଧାନମନ୍ତ୍ରୀ ହେଲେ ଏଇ ତଳକୁ ଯାଇକି ମୁଁ ଲୋକଙ୍କ କାମ କରି, ଛାତ୍ର ହେଇଯାଉଛି, ଯୁବକ ହେଇଯାଉଛି, ବୁଢ଼ା ବି ହେଇଯାଉଛି, ସବୁ ରୋଲ ଦେଇ କାମ କରୁଛି। ବଢ଼ିଆ ରାହୁଲ ଗାନ୍ଧୀ, ଆଗକୁ ଜଳ ଜଳ ଦେଖାଗଲାଣି, ତମେ ପ୍ରାଇମ୍ ମିନିଷ୍ଟର ହବ।
Press the subscribe button to stay updated.